ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ ନାମାଙ୍କନ କରିବା ପାଇଁ ବ୍ଲକରେ ପହଞ୍ଚିଥିଲେ ସମିତି ସଭ୍ୟ ପ୍ରାର୍ଥୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଦ୍ୱିତୀୟ ଦିନରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। କୃଷ୍ଣାନନ୍ଦପୁର ପଞ୍ଚାୟତର ଯୁବ ଅବଦୁଲ ନଜିମଙ୍କ ନେତୃତ୍ୱରେ ବିଜେଡି ସମର୍ଥିତ ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀ ଗଙ୍ଗାଧର ମଲ୍ଲିକ ନିଜ ସମର୍ଥକଙ୍କ ସହିତ ତିର୍ତ୍ତୋଲ ବ୍ଲକରେ ପହଞ୍ଚିଥିଲେ। ସେହିପରି ଗୋବିନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ପାଇଁ କଂଗ୍ରେସ ପ୍ରାର୍ଥୀ ଦେବପ୍ରସାଦ ନାୟକ ଓ ପରେ ପରେ ତୁଳଙ୍ଗ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଉମାଶଙ୍କର ରାଉତରାୟ ନିଜ ନିଜର ଆବଶ୍ୟକୀୟ କାଗଜପତ୍ର ବିଡିଓ ଅଟଳ ବିହାରୀ ସ୍ୱାଇଁଙ୍କୁ ଦେଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ସମସ୍ତ ପ୍ରାର୍ଥୀ ନିଜ ନିଜର ପ୍ରତିକ୍ରିୟାରେ କହିଛନ୍ତି, ପ୍ରାର୍ଥୀ ହେବା ପାଇଁ ତାଙ୍କୁ ବହୁ ଜନସମର୍ଥନ ମିଳିଥିବାରୁ ସେମାନେ ବହୁତ ଖୁସି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଉନ୍ନତମୂଳକ କାର୍ଯ୍ୟ ପଞ୍ଚାୟତରେ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି।
ନମସ୍କାର, ମୁଁ ଅବଦୁଲ ନଜିମ ଓରଫ ବାବୁ। ମୋ ଘରଟା ହେଉଛି କୃଷ୍ଣାନନ୍ଦପୁର ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ। ମୁଁ ଜଣେ ଭୋଟର ହିସାବରେ ସେଠି ଅଛି। ତାପରେ
ଆପଣ ଆସିଛନ୍ତି କ'ଣ ପାଇଁ ତିର୍ତ୍ତୋଲ ବ୍ଲକ?
ତିର୍ତ୍ତୋଲ ବ୍ଲକରେ ଆମେ ଗୋଟିଏ ନୂତନ ବିଜେଡ଼ି ୟୁଥ୍ ସଂଗଠନ କରି ଆମେ ନିଜର ପ୍ରାର୍ଥୀ ଦେଇଛୁ, ଯେଉଁଥିପାଇଁ ଆଜି ନମିନେସନ୍ ପାଇଁ ଆସିଛୁ। ଯେଉଁ ପ୍ରାର୍ଥୀକୁ ଆମେ ଦେଇଛୁ, ସେ ବହୁତ ଦକ୍ଷ ପ୍ରାର୍ଥୀ ଅଛନ୍ତି ଆମର। ସେ ଜଣେ ଦେଶ ସେବକ କରି ଆସିଛନ୍ତି। ଏବେ ଆମେ ଗାଁର ସେବା କରିବା ପାଇଁ ସେ ଆମ ସାଙ୍ଗରେ ଭିଡ଼ି ହେଇକି ଅଛନ୍ତି। ବିଗତ ଦିନରେ ଯାହା ଗାଁରେ ତ୍ରୁଟି ରହିଛି, ସେ ତ୍ରୁଟିକୁ ଭଲ ଭାବରେ ସମାଧାନ କେମିତି ହେବ, ସେ ଦୃଷ୍ଟିରୁ ଆମ ଗାଁ ଲୋକମାନେ ତାଙ୍କୁ ଚାହିଁକି ତାଙ୍କୁ ଆଣିକି ଆମକୁ ପ୍ରତିନିଧି କରିଛନ୍ତି।
ଏହାର କିଛି ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବେ ପ୍ରଭାବ ପଡ଼େ। ଯେଉଁ ଲୋକ ଦେଶ ପାଇଁ ଲଢ଼ିଥିଲା, ସେ ଆଜି ଗାଁ ପାଇଁ, ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିନ୍ତ ଭାବେ ସେ ଲଢ଼ିବେ।
ଆପଣ ପରିଚୟ କେତେ?
ମୁଁ ଦେବପ୍ରସାଦ ନାୟକ। ମୁଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ପାଇଁ ଜଷ୍ଟ ନୋମିନେସନ୍ ପେପର ଫାଇଲ୍ କଲି ବିଡ଼ିଓ ସାର୍ଙ୍କ ପାଖରେ। ମୁଁ ଆଶା ରଖୁଛି ଯେ ଆମେ ଆମ ପରିଶ୍ରମ ବଳରେ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ହିମାଂଶୁ ବାବୁଙ୍କ ନେତୃତ୍ୱରେ ସମଗ୍ର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମେ ବୃହତ ବିଜୟରେ ବ୍ଲକ ଏବଂ ଜିଲ୍ଲା ପରିଷଦ ଗଠନ କରିବୁ।
ମୁଁ ଗଙ୍ଗାଧର ମଲ୍ଲିକ, ଯିଏକି କୃଷ୍ଣାନନ୍ଦପୁର ପଞ୍ଚାୟତର ଗୋଟେ ଜନକଲ୍ୟାଣ ପାଇଁ ବା ସମାଜର ସେବା କରିବା ପାଇଁ ଆଜି ମୋତେ ଟିକେ ପୂର୍ବରୁ ନାଜିମ ଭାଇ ବି କହିଲେ, ଆଉ ସେ ବି ମୋତେ ଏ ବିଷୟରେ ଯଦି ଆପ୍ରୋଚ୍ କଲେ କି ନାହିଁ, ତମେ ଏଇଟା କଲେ ଠିକ୍ ହେବ, ତ ତେଣୁକରି ମୁଁ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଦେଖିକି ମୁଁ ବହୁତ ପ୍ରସନ୍ନ ହେଲି। ତେଣୁକରି ତାଙ୍କ କଥା ଅନୁଯାୟୀ ଆଜି ମୁଁ ନମିନେସନ୍ ଦାଖଲ କଲି। ବହୁତ ଭଲ ହେଲା। ଯାହା ହଉ, ଯଦି ମୋତେ ଆମର ପଞ୍ଚାୟତର ଲୋକମାନେ ଠିକ୍ ଭାବିବେ କି ଉଚିତ ମୁଁ ଯଦି ସେମାନଙ୍କର ସେବା କରିପାରିବି, ତାହେଲେ ସେମାନେ ଯଦି ଉଚିତ ଭାବିବେ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ଜିତେଇବେ ଆଉ ଭୋଟ ଦେବେ। ଆଉ ମୁଁ ବହୁତ ବଢ଼ିଆ ଭାବରେ, ଯେମିତି କହନ୍ତି, ବହୁମତରେ ମୁଁ ଜିତିକି ଆସିବି। ଏଇ ହେଉଛି ମୋର।
କେଉଁ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର?
ମୁଁ ବର୍ତ୍ତମାନ ବିଜେଡ଼ି ସ୍ୱାଧୀନ, ଯିଏକି ଆମର ୟୁଥ୍ ବିଜେଡ଼ି ଇଏରୁ ମୁଁ ଠିଆ ହେଇଛି।
କିଛି ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଯଦି ମୁଁ ଅନ୍ୟ ଗୋଟାଏ ଦେଶର ସେବା କରି ଆସିଛି ବା ଅନ୍ୟର ଗୋଟାଏ ଜିନିଷକୁ ମୁଁ ଫିଲ୍ କରିଛି ବା ତାକୁ ମୁଁ ଅନୁଭବ କରିକି ଆସିଛି ଯେ ସିଚୁଏସନ୍ଟା କ'ଣ, ତାହେଲେ ମୁଁ ଗାଁରେ ରହିଲେ ନିଶ୍ଚିନ୍ତ ଭାବରେ ଗାଁର ଉନ୍ନତି ନିଶ୍ଚୟ କରିବି।
ଆପଣ ମୁଦ୍ଦା କ'ଣ ରହିବ?
ମୋର ମୁଦ୍ଦା ରହିବ ଗାଁର ଯେତିକ ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗ ହେଉ ବା ଶିକ୍ଷା ବିଭାଗ ହେଉ ବା ଗଳିକନ୍ଦିରେ ଯେଉଁ ଗୁଡ଼ାକ ସବୁ ଅସନ୍ତୁଷ୍ଟି ସମାଜ ମଧ୍ୟରେ ଦେଖାଯାଇଛି, ଲୋକମାନଙ୍କ ମଧ୍ୟରେ ଦେଖାଯାଇଛି, ସେଇଟାକୁ ମୁଁ ନିଶ୍ଚିନ୍ତ ଭାବରେ ଦୂର କରିବି। ଆଉ ଯଦି ମୁଁ ଜିତେ, ଏଇଟା ମୁଁ କରିକି ପକ୍କା 100% ଦେଖେଇବି।
ଭାନୁଶଙ୍କର ରାଉତରାୟ।
ଆଚ୍ଛା, ଆଜି କ'ଣ ପାଇଁ ଆସିଥିଲେ ତିର୍ତ୍ତୋଲ ବ୍ଲକକୁ?
ମୁଁ ପଞ୍ଚାୟତ ସମିତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆମ ତୁଳଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ନାମାଙ୍କନ କରିଥିଲି। ନାମାଙ୍କନ।
ଆପଣଙ୍କ ପ୍ରତି ଲୋକଙ୍କର ସମର୍ଥନ ରହୁଛି ପଞ୍ଚାୟତରେ?
ହଁ, ସମର୍ଥନ ନଥିଲେ ମୁଁ ଏତେ ଆଗେଇ ନଥାନ୍ତି।
କ'ଣ ମୁଦ୍ଦା ନେଇକି ଆପଣ ପଞ୍ଚାୟତରେ ଆଗେଇବେ?
ପଞ୍ଚାୟତ ବହୁ ପ୍ରକାର ସମସ୍ୟା ଅଛି। ଘର ହଉ କି ମାନେ ବାସଗୃହ, ଲାଇନ୍ ସମସ୍ୟା, ପାଣି ସମସ୍ୟା, ଆଉ ବହୁତ ବହୁତ ପ୍ରକାର ସମସ୍ୟା ଅଛି। ସେସବୁ କାମ କରିବି ତାଙ୍କ ପାଇଁ। ଆଉ ଲୋକ ତ ଚାହୁଁଛନ୍ତି, ସମିତି ସଭ୍ୟ ଚାହୁଁଛନ୍ତି, ମୁଁ ସେଥିପାଇଁ ଆସିଥିଲି ନମିନେସନ୍ କରିବା ପାଇଁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।